ହ୍ୟାଲୋ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏକଲବ୍ୟ ମଡ଼େଲର ଯେଉଁ ସିଲେକ୍ସନ୍ ଲିଷ୍ଟଟା, ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ସାରିଛି, ସମସ୍ତଙ୍କୁ ଜଣାଥିବ। ତ କିଛି ଅଭିଭାବକମାନେ ପଚାରୁଥିଲେ, ସାର୍, ଆମର ମେରିଟ୍ ଲିଷ୍ଟ ସେକେଣ୍ଡ ଏବଂ ଥାର୍ଡ଼ ୱେଟିଂ ଲିଷ୍ଟଟା ବାହାରିବ ନା ନାହିଁ? ଦେଖନ୍ତୁ, ବିଲକୁଲ ବାହାରିବ। ଇଏ ଅଫିସିଆଲ୍ ନୋଟିଫିକେସନ୍ରେ ବି ସଫା ସଫା ଲେଖା ହେଇଅଛି। ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ ଦେଖି ପାରୁଥିବେ ଯେ 13 ନମ୍ବର ସିରିଏଲ୍ ଲେଖା ହେଇଛି ଆଡ଼ମିସନ୍ ବା 12 ନମ୍ବର ସିରିଏଲ୍ ଲେଖା ହେଇଛି issue of the second merit list with issuing intimation letter, ମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆସିବ। ତାପରେ 15 ନମ୍ବର ସିରିଏଲ୍ ଲେଖା ହେଇଛି issuing of the third merit list। ତାମାନେ ମୋଟାମୋଟି ସଫାସଫି ଲେଖା ହେଇକି ଅଛି ଆମର ଯେଉଁ ନୋଟିଫିକେସନ୍ରେ, ଅରିଜିନାଲ୍ ନୋଟିଫିକେସନ୍ରେ ଯେ ଫାର୍ଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ବି ଆସିବ, ଥାର୍ଡ଼ ମେରିଟ୍ ଲିଷ୍ଟ ବି ଆସିବ, ଯଦି ଫୁଲଫିଲ୍ କରିବେ ନାହିଁ, ଯଦି ପିଲା ସବୁ ଆଡ଼ମିସନ୍ କରିବେ ନାହିଁ। ତ ପିଲା କାହିଁକି ଆଡ଼ମିସନ୍ କରିବେ ନାହିଁ, ତା'ର ରିଜନ୍ ହେଲା ଏତିକି ଯେ କେତେ ଜଣେ ଦୁଇ ଜଣ ପିଲା ଡକୁମେଣ୍ଟେସନ୍ରେ ଭଲସେ ସବୁ ଫୁଲଫିଲ୍ କରିପାରିବେ ନାହିଁ, ତ ସେମାନଙ୍କୁ କ୍ୟାନସେଲ୍ କରାହେବ। ଦୁଇ କଥା ହେଲା, କେତେ ଜଣ ପିଲା ଆଦର୍ଶରେ ଆଡ଼ମିସନ୍ କରିବେ, ମାନେ ବହୁତ ପିଲା ଏକଲବ୍ୟ ପାଇଥିଲେ ମଧ୍ୟ କେତେ ଜଣ ପିଲା ଆଦର୍ଶରେ ଆଡ଼ମିସନ୍ କରିବେ। ଆଉ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁତ ପିଲା ନବୋଦୟରେ, ମାନେ ଯେମିତିକି ଆମମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟର ଯେତିକି ଏକଲବ୍ୟରେ ପିଲା ଦେଇଥିଲେ, ତ ସେଥିରୁ ମାନେ 20 କି 25 ପିଲା ଯେମିତି ହେଲେ ବି ନବୋଦୟକୁ ପଳାଇବେ। 20 25 ନାହିଁ, 15 କି 16 ପିଲା ଯାହା ହେଲେ ବି ସେମାନେ ନବୋଦୟରେ ସିଲେକ୍ଟ ହେବେ ଏବଂ ସେମାନେ ନବୋଦୟକୁ ପଳାଇବେ। ତ ସେଇଠି ଯେଉଁ ଭ୍ୟାକେନ୍ସି ସିଟ୍ ବାହାରୁଛି, ତ ଯାହା ହେଲେ ବି ସେଠି ସେ ଫିଲ୍ଅପ୍ କରିବା ପାଇଁ ମେରିଟ୍ ଲିଷ୍ଟଟା ସେମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାର କରିବେ। ତ ସେଥିପାଇଁ ଯେଉଁ ପିଲାମାନେ ପାଇବି ନାହାନ୍ତି ବା ତାଙ୍କର ଭଲ ସ୍କୋର୍ ଅଛି, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ସେକେଣ୍ଡ ମେରିଟ୍ ଲିଷ୍ଟ ନହେଲେ ଥାର୍ଡ଼ ମେରିଟ୍ ଲିଷ୍ଟରେ ତାଙ୍କ ନାମ ଆସିବ। ତ ୱେଟ୍ କରନ୍ତୁ, ଯେଉଁମାନେ ଭଲ ସ୍କୋର୍ ଅଛି ୱେଟ୍ କରିବେ। ରହୁଛି,